ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ୱାନ୍ ଡେର ଗୋଟେ ଚ୍ୟାଲେଞ୍ଜ ରଖିଛି, ଯାହାକି ମୁଁ ଆପଣମାନଙ୍କ ସହିତ ଦୁଇଟା ଷ୍ଟେପ୍ କରିକି ଦେଖେଇବି। ପୁରା ହୋମ୍ ରେମେଡ଼ି, ଘରେ ଥିବା ଜିନିଷରେ କମ୍ ଖର୍ଚ୍ଚରେ ଆପଣମାନେ ବନେଇ ପାରିବେ ଆଉ ଆପଣମାନଙ୍କ ସ୍କିନ୍କୁ, ଆପଣମାନଙ୍କ ଫୁଲ୍ ବଡ଼ିକୁ ପୁରା ହ୍ୱାଇଟ୍ ଆଉ ଗ୍ଲୋଇଂ, ତା ସହିତ ଆପଣମାନଙ୍କର ବହୁତ ସଫ୍ଟ ସ୍କିନ୍ ବି ମଧ୍ୟ ପାଇପାରିବେ ଆଉ ଏମିତି ଗ୍ଲେଜ୍ ବି ମଧ୍ୟ କରିବ। ତ ଆପଣମାନଙ୍କୁ ଆଉ ଅନ୍ନେସରୀ ପାର୍ଲର ଯିବାକୁ ପଡ଼ିବନି, ବହୁତ ବାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣମାନଙ୍କର ଘରେ ଥିବା ଜିନିଷରେ, ହୋମ୍ ଜିନିଷରେ, ମାନେ ଆପଣମାନେ ଏମିତି ଗୋଟେ ଜିନିଷ ସେୟାର କରିବି, ଯେଉଁଟାକି ଆପଣମାନେ ଦୁଇଟା ଷ୍ଟେପ୍ରେ କରିବେ ଆଉ ଆପଣମାନଙ୍କ ବଡ଼ିକୁ, ଆପଣଙ୍କ ଚେହେରାକୁ ପୁରା ଗ୍ଲୋ କରିବେ। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଗୋଟେ ପ୍ଲେଟ୍ ହେଉ କିମ୍ବା ବାଉଲ୍ ନେଇଯିବେ ଆଉ ସେଥିରେ ଗୋଟେ ଚାମଚକୁ ମେଜରମେଣ୍ଟ ରଖିବେ ଆଉ ସେଇଥିରେ ଗୋଟେ ଚାମଚ କଫି ପାଉଡ଼ରକୁ ଦେବେ। କଫି ପାଉଡ଼ର ଘରେ ଥିବ, ନହେଲେ ନର୍ମାଲ ଆପଣମାନେ କିଣିକି ଆଣିପାରିବେ ଦୋକାନରୁ। ତ ତାପରେ ଆପଣମାନେ ଚିନି ପାଉଡ଼ରକୁ ଦେବେ। ତ ପାଉଡ଼ରଟା ବେଶୀ ଫାଇନ୍ ପାଉଡ଼ର ହେଇନଥିବା ଦରକାର, ପୁରା ହାଲକା ଦରଦରିଆ ଆମର ଯେମିତି ଥାଏ, ତ ସେଇ ଟାଇପ୍ର ନେବେ। ତ ଏଥିରେ ଆଉ ଗୋଟେ ଚାମଚ ଦେବେ ନଡ଼ିଆ ତେଲ। ତ ଆପଣମାନେ ନ୍ୟାଚୁରାଲ ଘରେ ବନା ନଡ଼ିଆ ତେଲ ଦେବେ, ସବୁଠୁ ବେଷ୍ଟ ରହିବ। ତ ତାପରେ ଆପଣମାନେ ଦେବେ ଗୋଟେ ଚାମଚ ଲେମ୍ବୁ ରସ। ଯଦି ଆପଣଙ୍କ ସ୍କିନ୍ ସେନ୍ସିଟିଭ୍ ହେଇଥାଏ କିମ୍ବା ଆପଣଙ୍କ ସ୍କିନ୍ରେ, ଆପଣଙ୍କ ଫେସ୍ରେ ବ୍ରଣ ହୋଇଥାଏ, ତାହେଲେ ଆପଣମାନେ ଲେମ୍ବୁ ରସ ବଦଳରେ ଆପଣମାନେ ଏଠି ଗୋଲାପ ଜଳକୁ ନେଇପାରିବେ ଗୋଟେ ଚାମଚ। ସାଙ୍ଗମାନେ, ଆମର ତ ଏବେ ସ୍କ୍ରବର ବନିଗଲା। ତ ଏଥିରେ ପାଣିର ଆପଣମାନେ ଜମା ବି ୟୁଜ୍ କରିବେନି, ଆପଣମାନେ ଲେମ୍ବୁ ରସ ବଦଳରେ ଗୋଲାପ ଜଳ ହିଁ ନେଇପାରିବେ। ତ ଦେଖନ୍ତୁ, ଆମେ ଏଇ ସ୍କ୍ରବର ଲଗାଇ ସାରିବା ପରେ ଗୋଟେ ପ୍ୟାକ୍ ବନେଇବା, ଯେଉଁଟାକି ଆମେ ଲଗେଇବା। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଖାଲି ପ୍ଲେଟ୍ ହେଉ କିମ୍ବା ଖାଲି ବାଉଲ୍ ହେଉ ଗୋଟେ ନେଇଯିବେ ଆଉ ସେଇଥିରେ ଘରେ ଥିବା ଜିନିଷରେ ଆମର ହେଇଯିବ। ତ ସେଥିପାଇଁ ଆପଣମାନେ ଫାଷ୍ଟ କ'ଣ କରିବେ, ଗୋଟେ ଚାମଚ ବେସନ ନେବେ। ଠିକ୍ ସେଇ ଚାମଚରେ, ଯେଉଁ ଚାମଚରେ ବେସନ ନେଇଥିବେ, ଠିକ୍ ସେଇ ପରିମାଣରେ ଆପଣମାନେ ନେବେ ଅଟା। ଅଟା ଯେଉଁଟା ଆମେ ରୁଟି କରିକି ଘରେ ଖାଇଥାଉ ନର୍ମାଲ, ସେଇ ଅଟାକୁ ନେବେ। ତ ତାପରେ ଆପଣମାନେ ଗୋଟେ ଚାମଚରୁ କମ୍ ଟିକେ ଆପଣମାନେ ନେବେ କଫି ପାଉଡ଼ର। ଯେଉଁ କଫି ପାଉଡ଼ର ଆମେ ଏଥିରେ ସ୍କ୍ରବର ରେଡ଼ି କରିଥିଲେ, ତ ସେଇ କଫି ପାଉଡ଼ରକୁ ଆପଣମାନେ ପକାଇବେ। ତ ତାପରେ ଗୋଟେ ଚାମଚ ଲେମ୍ବୁ ରସ ଦେବେ। ତ ତାପରେ ଆପଣମାନେ କ'ଣ କରିବେ, ଏଥିରେ ଯେତିକି ମାନେ ପୁରା ଥିକ୍ ଗୋଟେ ପ୍ୟାକ୍ ବନେଇବା ପାଇଁ ଯେତିକି ଦରକାର, ତ ଗୋଟେ ଚାମଚ ବା ଦେଢ଼ ଚାମଚ ହେବର ଦହିକୁ ଆପଣମାନେ ଆଡ଼୍ କରିବେ। ହଁ, ଏଇଥିରେ ବି ଆପଣମାନେ ଲେମ୍ବୁ ରସ ବଦଳରେ ଆପଣମାନେ ଗୋଲାପ ଜଳକୁ ହିଁ ଆଡ଼୍ କରିପାରିବେ। ତ ସାଙ୍ଗମାନେ, ଆପଣମାନେ ପାଣିର ବ୍ୟବହାର ଏଥିରେ କରିବେନି ଜମା। ତ ତାପରେ ଦେଖନ୍ତୁ, ୟାକୁ ଭଲ ଭାବରେ ଗୋଳେଇ ନେବେ। ତ ଆପଣମାନେ ଯେତିକି ଆପଣମାନଙ୍କର ପ୍ୟାକ୍ଟା ବନେଇବେ, ଥିକ୍ କରିବା ପାଇଁ ଚାହିଁବେ, ସେତିକି ହିଁ ଦହି ଆଡ଼୍ କରିବେ। ତ ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ତ ଆପଣମାନେ ଦେଖନ୍ତୁ, ଘରେ ଥିବା ଜିନିଷରେ ଆପଣମାନେ ପୁରାପୁରି ଆପଣମାନଙ୍କର ଯେଉଁ ପାର୍ଟି ଯିବା ପାଇଁ ପଡ଼ିବ କିମ୍ବା ଆପଣମାନଙ୍କର କୌଣସି ଫଙ୍କସନ୍ ହେଲା ଯିବାକୁ ପଡ଼ୁଛି, ତ ଆପଣମାନେ ଯାଇକି ପାର୍ଲର ଯାଆନ୍ତି ଆପଣଙ୍କର ଫେସ୍କୁ ଗ୍ଲୋ କରିବା ପାଇଁ, ବଡ଼ିକୁ ଗ୍ଲୋ କରିବା ପାଇଁ। କିନ୍ତୁ ଆପଣମାନେ ଘରେ ଥିବା ଜିନିଷରେ ଆପଣମାନେ କାହିଁକି ଗ୍ଲୋ କରିପାରିବେନି, ପୁଣି ବହୁତ କମ୍ ପଇସାରେ? ତ ଚାଲନ୍ତୁ, ଏବେ ପ୍ରଥମେ ଆପଣମାନେ କ'ଣ କରିବେ, ଆମର ଯେଉଁ ସ୍କ୍ରବରଟି ବନେଇଥିଲେ ଲଗେଇବା। ତ ଦେଖନ୍ତୁ, ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଆପଣଙ୍କ ହାତରେ ଆପ୍ଲାଏ କରିକି ଦେଖାଉଛି। ତ ଦେଖନ୍ତୁ, ଆପଣମାନେ ମସାଜ କଲା ଟାଇପ୍ର ଆପଣମାନେ ଏଇ ସ୍କ୍ରବରକୁ ହାତ ଉପରେ ଲଗେଇବେ। ତ ଦେଖନ୍ତୁ, ଆପଣମାନେ ୟାକୁ ପୁରା ଅଲ୍ ବଡ଼ିରେ ଆପଣମାନେ ଲଗେଇ ପାରିବେ, ଯେକୌଣସି ଜାଗାରେ ଲଗେଇ ପାରିବେ, ହାତ ହଉ, ପାଦ ହଉ, ଗୋଡ଼ ହଉ। ତ ଆପଣମାନେ ଯଦି ହାତ, ପାଦ, ବଡ଼ିରେ ୟୁଜ୍ କରୁଛନ୍ତି, ତ ବଡ଼ିକୁ ପ୍ରଥମେ ଭଲ ଭାବରେ କ୍ଲିନ୍ କରିଦିଅନ୍ତୁ। କିନ୍ତୁ ଯଦି ଆପଣମାନେ ଫେସ୍ରେ ୟୁଜ୍ କରୁଛନ୍ତି, ତ ଫେସ୍କୁ ଆପଣମାନେ କ୍ଲିନ୍ କରିବେ ତ କେମିତି? ଆପଣମାନେ ମାନେ କଞ୍ଚା ମିଲ୍କରେ ଫେସ୍କୁ କ୍ଲିନ୍ କରିପାରିବେ, ନହେଲେ ରୋଜ୍ ୱାଟରରେ କ୍ଲିନ୍ କରିପାରିବେ, ତ ବହୁତ ଭଲ ରହିବ। ତ ଆପଣମାନେ ଯେତେ ଭଲ କ୍ଲିନ୍ କରିକି ଏଇ ଟିପ୍ସଟିକୁ ଆପ୍ଲାଏ କରିବେ, ସେତେ ଭଲ ରେଜଲ୍ଟ ମିଳିବ। ଆଉ ୟାକୁ ଆପଣମାନେ ଭଲ ଭାବରେ ମସାଜ କରିବେ, ଫିଙ୍ଗରରେ, ଆଙ୍ଗୁଠି, ଯେଉଁ ଆମର ନଖ ପାଖାପାଖି, ସବୁ ଜିନିଷରେ ଭଲରେ ମସାଜ କରିବେ ଯେମିତି। ତ ଆପଣମାନେ ବେଶୀ ଜୋରରେ ରଗଡ଼ିବେନି, ଆସ୍ତେ ଆସ୍ତେ ସ୍ମୁଥଲି ୟାକୁ ମସାଜ ଟାଇପ୍ର ଆପଣମାନେ କରିବେ, ଯେମିତି ସ୍କ୍ରବରକୁ ପୁରା ଭଲ ଭାବରେ ଲଗେଇବେ। ଯେଉଁ ଚିନି ଆମର ଆସ୍ତେ ଆସ୍ତେ ସେ ପୁରା ଭଲରେ ଆମ ସ୍କିନ୍କୁ କ୍ଲିନ୍ କରିବାରେ ସାହାଯ୍ୟ କରିବ। ଆଉ ତାପରେ ଆପଣମାନେ ଦେଖିବେ, ଆସ୍ତେ ଆସ୍ତେ ଲଗେଇଲା ପରେ, ଆପଣମାନେ ଏମିତି ମସାଜ ଟାଇପ୍ର କଲା ପରେ ଆପଣମାନଙ୍କର ସ୍କିନ୍ରେ ଚିନିଟି ବି ଆସ୍ତେ ଆସ୍ତେ ମେଲ୍ଟ ହେବାରେ ଲାଗିବ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ପ୍ୟାକ୍କୁ ଆପଣମାନେ ସମସ୍ତେ ୟୁଜ୍ କରିପାରିବେ, ଜେଣ୍ଟସ୍ ହୁଅନ୍ତୁ, ଲେଡ଼ିଜ୍ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ସବୁ ଏଜ୍ର ଲୋକମାନେ ବି ୟାକୁ ୟୁଜ୍ କରିପାରିବେ। ଆଉ ୟାକୁ ଭଲ ଭାବରେ ଆପଣମାନେ ଏମିତି ଲଗେଇବେ, ପୁରା ଯେଉଁଠି ବି ଚାହିଁବେ ଅଲ୍ ବଡ଼ିରେ ଆପଣମାନେ ଲଗେଇ ପାରିବେ। ତ ଦେଖନ୍ତୁ, ୟାକୁ ଭଲ ଭାବରେ ମୁଁ ଏମିତି ସ୍କ୍ରବର ଭଳିକା ପୁରା ଭଲ ଭାବରେ ମସାଜ କରୁଛି। ତ ଆପଣମାନେ ସେ ପର୍ଯ୍ୟନ୍ତ ମସାଜ କରନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କୁ କମ୍ଫର୍ଟେବଲ୍ ଲାଗିନି। ଆପଣମାନେ 5 ମିନିଟ୍, 10 ମିନିଟ୍ ୟାକୁ ସ୍କ୍ରବ୍ କରିପାରିବେ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଲଗେଇବେ। ତ ମୁଁ ଏଇଠି ଭଲ ଭାବରେ ଲଗେଇ ଦେଇଛି। ତ ଏବେ ଆପଣମାନଙ୍କୁ ଦେଖାଉଛି, ଟିକେ ଜାଗା ପୋଛିକି ଦେଖିବେ କେତେ ସ୍କିନ୍ଟା ଗ୍ଲୋ କରୁଛି। ତ ଦେଖନ୍ତୁ, ଏଠି ଦୁଇ ହାତରେ ତ ମୁଁ ଭଲ ଭାବରେ ଲଗେଇ ସାରିଛି। ତ ଏବେ ଗୋଟେ କଟନ୍ ସାହାଯ୍ୟରେ, ମାନେ କପଡ଼ା ସାହାଯ୍ୟରେ ମୁଁ ଏଠି ପୋଛି ନେଲି। ତ ଦେଖିକି ଆପଣମାନେ ଜାଣିପାରୁଥିବେ ସ୍କିନ୍ଟା କେତେ ଗ୍ଲୋ କରୁଛି। ତ ଦେଖି ମୁଁ କିଛି କହିବାକୁ ପଡ଼ୁନଥିବ, ଆପଣମାନେ ଭିଡ଼ିଓ ଦେଖିକି ବି ଜାଣିପାରୁଥିବେ। ତ ଭଲ ଭାବରେ ୟାକୁ ତ ମୁଁ ସ୍କ୍ରବ୍ କରିସାରିଛି। ତ ଏବେ ଯାଉଛି ଭଲ ଭାବରେ ଧୋଇ ନେବି। ତ ହାତକୁ ଏବେ ଭଲସେ ମୁଁ ଧୋଇ ନେଲି, ଭଲ ପାଣି ନା ଯେମିତି ନର୍ମାଲ ପାଣି, ନର୍ମାଲ ପାଣିରେ ଆପଣମାନେ ଦୁଇ ହାତକୁ ଭଲ ଭାବରେ ଧୋଇ ନେବେ। ତ ଦେଖନ୍ତୁ, ମୁଁ ଏଠି ପରିଷ୍କାର ଭାବରେ ମୋର ହାତକୁ ସଫା କରିନେଲି। ତ ଏବେ ଦେଖିପାରୁଥିବେ ମୋ ସ୍କିନ୍କୁ କେତେ ମାନେ ସଫ୍ଟିଂ ଦେଖାଯାଉଛି ଆଉ କେତେ ମାନେ ହ୍ୱାଇଟ୍ ଦେଖାଯାଉଛି, କେତେ ଗ୍ଲୋ ବି ମଧ୍ୟ କରୁଛି ହାତ। ସାଙ୍ଗମାନେ, ଆମେ ତ ଏବେ ହାତକୁ ଭଲ ଭାବରେ ସ୍କ୍ରବର କରିସାରିଲେ। ତ ଏବେ ଆପଣମାନେ ଆମ ଯେଉଁ ବନେଇକି ରଖିଥିଲେ ଆମ ଆମର ପ୍ୟାକ୍ଟି, ତ ତାକୁ ଆପ୍ଲାଏ କରିବା। ତ ଦେଖନ୍ତୁ, ଆପଣମାନେ ଠିକ୍ ସେମ୍ ପ୍ରୋସେସ୍ରେ ଆପଣମାନେ ଆପ୍ଲାଏ କରିବେ, ଯେମିତି ଆମର ସ୍କ୍ରବର କରିଥିଲେ ହାତରେ ଲଗେଇକି, ତ ଠିକ୍ ସେଇ ଟାଇପ୍ର ଆପଣମାନେ ଯେଉଁ ପ୍ୟାକ୍ ବନେଇକି ମାନେ ରଖିଥିବେ, ସାଙ୍ଗେ ସାଙ୍ଗେ ତାପରେ ଆପଣମାନେ ୟାକୁ ଆପ୍ଲାଏ କରିବେ। ତ ଠିକ୍ ସେଇ ଟାଇପ୍ର ଆପଣମାନେ ମସାଜ କଲା ଟାଇପ୍ର ଲଗେଇବେ ଆଉ ଭଲ ଭାବରେ ଫିଙ୍ଗର ଗୁଡ଼ାକରେ ଲଗେଇବେ, ଆପଣଙ୍କର ନଖ କଣ ଗୁଡ଼ାକରେ ଲଗେଇବେ, ସବୁଆଡ଼େ ଆପଣମାନଙ୍କ ପୁରା ହାତ, ପୁରା ଫୁଲ୍ ହାତ ବି ଆପଣମାନେ ଲଗେଇ ପାରିବେ। ତ ଏଇ ଟାଇପ୍ର ଆପଣମାନେ ୟାକୁ ଆପ୍ଲାଏ କରିବେ। ତ ନେକ୍ସଟ ଆପଣମାନେ ଦେଖିପାରିଲେ, ଆର ହାତରେ ବି ମଧ୍ୟ ଲଗେଇଲି। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ମୁଁ ଏଠି ଦୁଇ ହାତରେ ଲଗେଇ ସାରିଲି ଭଲ ଭାବରେ ମସାଜ କରିକି। ତ ଏବେ ୟାକୁ 10 ମିନିଟ୍ ପାଇଁ ମୁଁ ଶୁଖିବାକୁ ଛାଡ଼ିଦେବି। ତ ଦେଖନ୍ତୁ, 10 ମିନିଟ୍ ପରେ ଇଏ ହାଲକା ଶୁଖି ଯାଇଛି ଭଲ ଭାବରେ। ଆମର ଯେଉଁ ପ୍ୟାକ୍ଟି ଲଗେଇଲେ ଭଲ ଭାବରେ ଆମ ସ୍କିନ୍ ଆବଜର୍ଭ କରିନେଇଛି। ତ ଏବେ ଆପଣମାନେ କ'ଣ କରିବେ? ନର୍ମାଲ ପାଣି ଆଣିବେ ଆଉ ହାଲକା ହାଲକା ପାଣି ହାତ ହେଇକି ଆପଣମାନେ ଏମିତି ମସାଜ କରିବେ। ତ ହାଲକା ସ୍ମୁଥଲି ମସାଜ କରିବେ ଆଉ ଭଲ ଭାବରେ ଯେଉଁ ଜାଗା ପର୍ଯ୍ୟନ୍ତ ଆପଣମାନେ ଲଗେଇଥିଲେ ସବୁ ଗୁଡ଼ାକ ଭଲସେ ଏମିତି ମସାଜ କରିକି ଆପଣମାନେ ୟାକୁ ପାଣିରେ ଧୋଇ ନେବେ। ତ ସାଙ୍ଗମାନେ, ଆପଣମାନେ ବିଶ୍ୱାସର ସହିତ ଏଇ ପ୍ୟାକ୍କୁ ବନାନ୍ତୁ। ଆପଣମାନେ ଯେମିତି ମୁଁ ଯେଉଁ ପ୍ରୋସେସ୍ରେ କହିଲି, ଦୁଇଟା ଷ୍ଟେପ୍ରେ ଆପଣମାନେ ୟାକୁ ବନାନ୍ତୁ, ଘରେ କରନ୍ତୁ, ଦେଖିବେ ଆପଣମାନଙ୍କ ସ୍କିନ୍ ବହୁତ ଗ୍ଲୋ କରିବ। ପାର୍ଟି ଫଙ୍କସନ୍ ଯୁଆଡ଼େ ବି ଯିବେ, ଆପଣମାନଙ୍କୁ ଆଉ ପାର୍ଲର ଯିବାକୁ ପଡ଼ିବନି କି ଅଯଥା ଅଧିକା ଖର୍ଚ୍ଚ କରିବାକୁ ପଡ଼ିବନି। ତ ଦେଖନ୍ତୁ, ମୁଁ ଭଲ ଭାବରେ ପରିଷ୍କାର କରିକି ହାତକୁ ଧୋଇ ନେଇଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ ହାତଟି କେତେ ସୁନ୍ଦର ଦେଖାଯାଉଛି। ତ ମୁଁ କହିଲେ ହେବନି, ଆପଣମାନେ ନିହାତି ଏ ପ୍ୟାକ୍କୁ ବନାନ୍ତୁ, ଗୋଟେ ଦିନ ଲଗାନ୍ତୁ, ଦେଖିବେ ଆପଣମାନେ ପାର୍ଟି ଫଙ୍କସନ୍ ଯୁଆଡ଼େ ବି ଯାଆନ୍ତୁ, ଆପଣମାନଙ୍କର ଆଉ ପାର୍ଲର ଯିବାକୁ ଆଦୌ ବି ଦରକାର ପଡ଼ିବନି। ଆପଣଙ୍କ ହାତ ବହୁତ ସଫ୍ଟ ସହିତ ବହୁତ ହ୍ୱାଇଟ୍ ଦେଖାଯିବ ଆଉ ବହୁତ ଗ୍ଲେଜିଂ ବି ମଧ୍ୟ କରିବ। ତ ଆଶା କରୁଛି ଆଜିର ଟିପ୍ସ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଲେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବେ, ତାକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିବେ। ତ ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ଜାଣିକି ବହୁତ ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିପାରିବ। ତ ରହିଲି, ନମସ୍କାର।